ଆମର ପିଆଜ କଟା ହେଇଯାଇଛି। ଆଜିର ସୁଜି ଉପମା। ତେଲ ପଡ଼ିଲା। ତେଲ ଟିକେ ଗରମ ହେଇଗଲା ପରେ ଲଙ୍କା ପଡ଼ିଲା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ ପିଆଜ ଛଡ଼ା ହେଇଗଲା। ପିଆଜକୁ 2 ମିନିଟରୁ 3 ମିନିଟ୍ ଛଡ଼ା ହେଇଗଲା ମଉଳି ଯିବା ପାଇଁ। ମଉଳିଗଲା ପରେ ସୁଜି ଆମେ ପକାଇବା। ପିଆଜ ମଳିଗଲା, ହଳଦୀ ବି ପଡ଼ିଗଲା। ହଳଦୀ ପକାଇକି ଟିକେ ମିଶାଯିବ। ଲୁଣ ବି ପଡ଼ିଯାଇଛି। ଏବେ ସୁଜି ଛଡ଼ାଯିବ। ସୁଜି ଛଡ଼ା ହେଇଗଲା। ଭଲ ଭାବରେ ତାକୁ ମିକ୍ସ କରାଯିବ, ନହେଲେ କଲର୍ ଆସିବନି ବରାବର। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚିନି ପଡ଼ିବ। ଚିନି ପଡ଼ିଲା। ଚିନି ପଡ଼ିକି ବି ତାକୁ ମିକ୍ସ କରାଯିବ ଭଲ ଭାବରେ। ମିକ୍ସ କରାଗଲା ପରେ 3ରୁ 4 ମିନିଟ୍ ପରେ ତାକୁ ରଖାଯିବ। ସୁଜି ଟିକେ ଭାଜିବା ପାଇଁ ତାକୁ ରଖାଯିବ। ସୁଜି ଭାଜି ହେଇଗଲା ପରେ ପାଣି ଦିଆଯିବ। ଖାଲି ପାଣି ଉପରେ ଉପରେ ଖାଲି ଛିଞ୍ଚାଯିବ, ବେଶୀ ନୁହେଁ, ଖାଲି ସ୍ଲାଇଟ୍ ଅଳ୍ପ ବାସ୍ ପାଣି ଖାଲି ଛିଞ୍ଚି ଦିଆଯିବ ଥୋଡ଼ା। ଛିଞ୍ଚି ହେଲା ପରେ ତାକୁ ପୁଣି ଭଲ ଭାବରେ ମିକ୍ସ କରାଯିବ। ମିକ୍ସ ହେଇଗଲା। ଦେଖନ୍ତୁ, ଗୋଟେ ଗୋଟେ ମିକ୍ସ କରାଯିବ। ମିକ୍ସ ହେଇଗଲା ପରେ ଉପମା ରେଡ଼ି। ଇଏ ଆମର ଖାଲି ସୁଜି ଉପମା ହେଲା କି।
ପାଣି ଦିଆଗଲା ପରେ କିଛି ସମୟ ମିକ୍ସ କରାଯିବ। ଏମିତି ମିକ୍ସ କରାଯିବ 5ରୁ 5 ମିନିଟ୍, 5 ମିନିଟ୍ ଯାଏ। ଆମର ଉପମା ବନିକି ରେଡ଼ି ହେଇଗଲା। ଉପମା ଆମର ତିଆର, ଏବେ ଖିଆଯିବ।